ନମସ୍କାର, ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବେଳେବେଳେ ଏମିତି ହୁଏ, ଆମେ ଜଣଙ୍କ ବିଷୟରେ ଠିକ୍ ସେ ଜାଣିନଥିବା, ତାଙ୍କ ବିଷୟରେ ସଠିକ ତଥ୍ୟ କିଛି ରଖିନଥିବା, ସେ କହିଥିବା କିଛି କଥାର ପୁଙ୍ଖାନୁପୁଙ୍ଖ ତଦନ୍ତ ବି କରିନଥିବା, କିନ୍ତୁ ଆମେ ତାଙ୍କୁ ଦୋଷୀ ସଜେଇଦେବା। ଖାଲି ତ ଦୋଷୀ ସଜେଇବାନି, ତାଙ୍କୁ ବଦନାମର ପାହାଡ଼ ଉପରେ ଠିଆ କରିଦେବା। ସିଏ ଅମକେଇ କଲେ, ଢମକେଇ କଲେ, ଢିଙ୍କେଇ କଲେ, ଭୋଗ କଲେ, ଚକି କଲେ, ଏମିତି ବହୁତ କିଛି କଥା। ତାପରେ ଆମ ହାତରେ କ'ଣ କରୁଛନ୍ତି, ଏବେ ପଇସା ଅଧିକା ହେଇଗଲାଣି, ଆମର ହାତରେ ଖଣ୍ଡେ ଖଣ୍ଡେ ଯୋଉ ସିଲଟ ମାନେ ମୋବାଇଲ ଧରିକି ଆମେ ସବୁ ଖରାପ ମନ୍ତବ୍ୟ ଆମେ ତାଙ୍କ ବିରୁଦ୍ଧରେ ଦେଇ ଚାଲିବା। ଆମେ ଚିନ୍ତା କରିବାନି ସେ ହୁଏତ କାହାର ଝିଅ, କାହାର ପ୍ରେମିକା, କାହାର ସ୍ତ୍ରୀ, କାହାର ଭଉଣୀ, ସେଗୁଡ଼ା ଆମର ଚିନ୍ତାଧାରା ନାହିଁ। ସେ କ'ଣ କହିଦେଲେ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ କାଉଣ୍ଟର କରିଦେବା, ବଦନାମ ସଜେଇଦେବା। ସେ ଛାଡ଼ନ୍ତୁ, ଗୋଟେ କମେଡି ଭିତରେ ଗୋଟେ ବହୁତ ବଡ଼ ଇମୋସନ ଆସିଲେ ସେଇଟା ବି ଅସୁବିଧା କଥା। କଥା ହଉଛି, ଆମେ ହାଟକୁ ଯାଉଛେ, ପରିବା ଆଣିବାକୁ ଯାଉଛେ, ବାଇଗଣ ବାଲା ବସିଛି, ଭେଣ୍ଡି ବାଲା ବସିଛି, ସମସ୍ତେ ସବୁ ବସିଥାନ୍ତି, ସମସ୍ତେ ଡାକନ୍ତିନି, ଏଇ ପାଖକୁ ଆସ ଜିନିଷ ଦେଖ। ସେମିତି ଆମର ଏ ଅଧ୍ୟାୟ ହେଉଛି ପାଖକୁ ଆସ ଜିନିଷ ଦେଖ। କହିବାର ଅର୍ଥ ହେଉଛି, ଆମେ ଦୂରରେ ଥାଇ ଜଣକୁ ବଦନାମ କରିବା ପୂର୍ବରୁ ଥରେ ପାଖକୁ ଆସନ୍ତୁ, ତାଙ୍କ ବିଷୟରେ ଜାଣନ୍ତୁ, ତାପରେ ଯଦି ସିଏ ବଦନାମର ଯୋଗ୍ୟ ହେଇଥିବେ ଆମେ ତାଙ୍କୁ ବଦନାମ କରିବା। ଆଉ ଯଦି ଭଲ ହେଇଥିବ, ତାଙ୍କର ସେମିତି କିଛି ଘଟଣା ତାଙ୍କ ଜୀବନରେ ଘଟିଥିବ, ଆମେ ଜାଣିସାରିଲା ପରେ ଆମକୁ କଷ୍ଟ ଦେବ ସେ କଥା, ତାହେଲେ ଆମେ ଗୋଟେ ମଣିଷ ଭଳିଆ ତାଙ୍କୁ ବ୍ୟବହାର କରିବା ଦରକାର। ସେ ଛାଡ଼ନ୍ତୁ, ଆଜି ଆମର ପାଖକୁ ଆସ ଜିନିଷ ଦେଖାର ଅତିଥି ହେଉଛନ୍ତି ନିଶା ମହାରଣା। ସମସ୍ତେ ଆପଣ ଜାଣିଛନ୍ତି ସେ କିଏ। ଆସନ୍ତୁ ଆମେ ସ୍ୱାଗତ କରିବା ଏବଂ କାର୍ଯ୍ୟକ୍ରମକୁ ଆଗକୁ ନେବା। ନିଶା, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ମୁଁ ତ ନିଶା ମହାରଣା, ଆପଣମାନେ ଜାଣିଥିବେ, ଫେସ୍ ଦେଖିଲେ ସବୁ କଥା ଜାଣିପାରିବେ।
କଣ ଏବେ ନିଶା ଚାଲିଛି କାର୍ଯ୍ୟକ୍ରମ?
ଏବେ ତ ଯାତ୍ରା ପ୍ରୋଗ୍ରାମ ହିଁ ଚାଲିଛି।
ନିଶା ମହାରଣା ଆଜି ସାରା ରାଜ୍ୟରେ ଗୋଟେ ଚର୍ଚ୍ଚିତ ନାଁ। ଏଇ ନାଁକୁ ନେଇ କୋଉ ୱେବ୍ ଚ୍ୟାନେଲ ମାନେ ବହୁତ ଭ୍ୟୁ କରୁଛି ତ କୋଉ ଷ୍ଟେଜ ଶୋରେ ଆପଣ ଗଲାବେଳକୁ ପ୍ରବଳ ଲୋକ ହଉଛନ୍ତି।
ଆଜ୍ଞା।
ତ ମୋର ପ୍ରଶ୍ନ ରହୁଛି, ଏମିତି କଣ ପରିସ୍ଥିତି ପଡ଼ିଲା ଆପଣ ନିଶା ମହାରଣା ହେଇଗଲେ?
ଆଜ୍ଞା, ଦେଖନ୍ତୁ, ଫାଷ୍ଟ ଗୋଟେ ସେଲିବ୍ରିଟି ହବାକୁ ହେଲେ ପ୍ରାୟତଃ ମୁଁ ଦେଖିଛି ନାଁ ଚେଞ୍ଜ କରନ୍ତି, କିନ୍ତୁ ମୁଁ ବହୁତ ଆଗରୁ ଚେଞ୍ଜ କରିଥିଲି ମୋ ନାଁ। ନାଁ ନୁହେଁ ତ ମୋ ନାଁ ନିଶା, କିନ୍ତୁ ମୋ ଟାଇଟେଲଟା ଚେଞ୍ଜ କରିଥିଲି ମୁଁ, ମାନେ ବହୁତ ଦିନ ହେଇଗଲାଣି, ତେଣୁ କରିକି ତା ପଛରେ ଲମ୍ବା ରହସ୍ୟ ଅଛି। ତ ସେମିତି ନର୍ମାଲି ସମସ୍ତେ ଚେଞ୍ଜ କରନ୍ତି, ଏଇଟା ଗୋଟେ ଇସ୍ୟୁ ନୁହେଁ, ଜଷ୍ଟ ନର୍ମାଲି। ଆଉ ବାକି ରହିଲା ଅଡିଏନ୍ସ ମାନେ ଖରାପ କହୁଛନ୍ତି, କିନ୍ତୁ ମୁଁ ସେଇ ଅଡିଏନ୍ସ ମାନଙ୍କୁ ଖରାପ କେବେ ଭାବିନି, ସେମାନେ ମୋ ପାଇଁ ଭଗବାନ।
ଆଜି ଯୋଉ ନିଶା ମହାରଣା ଏ ଜାଗାରେ ପହଞ୍ଚିଛନ୍ତି ବା ଯୋଉ ନିଶା ମହାରଣା ଆପଣ ହେଇଛନ୍ତି ବୋଲି କହିଲେ, କାରଣ ଆଜିକାଲି ବି ବହୁତ ସେଲିବ୍ରିଟି ଆମେ ଦେଖିଛୁ, ତାଙ୍କ ନାଁ ଆଗରୁ ନ ହଉ ନହେଲେ ପଛରେ ହଉ କିଛି ନିକ୍ ନେମ୍ ଲଗେଇ ଦିଅନ୍ତି।
ଆଜ୍ଞା।
ତ ଏଇଟା କଣ ସ୍ୱପ୍ନ ଥିଲା ନା ପରିସ୍ଥିତିରେ ପଡ଼ିକିରି ଏମିତି ନିଶା ମହାରଣା ହେଇଗଲେ?
ଏଇଟା ମୋର ଗୋଟେ ସ୍ୱପ୍ନ ଥିଲା, ଆଉ ସେଇଟା ସ୍ୱପ୍ନକୁ ନେଇକି ପରିସ୍ଥିତିଟା ଗୋଟେ ତ ସ୍ୱପ୍ନ ଥିଲା ତ ହେଇଗଲା।
ଏବେ ନିକଟରେ ଜାଗର ଗଲା।
ଆଜ୍ଞା।
ଜାଗର ତ ଜାଣିଛନ୍ତି ସମସ୍ତେ, ଜାଗର ଉଜାଗର ରହି ଦୀପ ଜାଳନ୍ତି ଭଲ ମନର ମଣିଷଟିଏ ପାଇବା ପାଇଁ। କେବେ ମ୍ୟାରେଜ କରିବେ? ମନର ମଣିଷ କିଏ ଅଛନ୍ତି?
ମୁଁ ସବୁବେଳେ କର୍ମକୁ ଟିକେ ଭଲ ପାଏ, ମନରେ ଭକ୍ତି ଅଛି, ଭଗବାନଙ୍କ ପ୍ରତି ପ୍ରେମ ଅଛି, ସମ୍ମାନ କରେ, ଭଗବାନଙ୍କୁ ବି ଡାକେ, କିନ୍ତୁ କର୍ମକୁ ଫାଷ୍ଟ ଦେଖେ। ମୁଁ ଯେତେବେଳେ ପ୍ରୋଗ୍ରାମରେ ଥିଲି ମୁଁ ଦୀପ ଜାଳିପାରିନି କି ମନ୍ଦିର ଯାଇପାରିନି, ସେଟା ମୁଁ ଦୁଃଖିତ। କିନ୍ତୁ ମନର ମଣିଷ ଜଣେ ଅଛି, ବହୁତ ଭଲ ପାଏ ତାକୁ, ତା ପାଇଁ ଆଜି ମୁଁ ମଣିଷ ହେଇଛି, ତାକୁ ହିଁ ମ୍ୟାରେଜ କରିବି, ଏବେ ନାହିଁ, ଲେଟ୍ରେ ମ୍ୟାରେଜ କରିବି।
ପ୍ରେମରେ କେବେ ଧୋକା ଖାଇଛନ୍ତି?
ହଁ, ଗୋଟେ ଥର ଧୋକା ଖାଇଥିଲି।
କଣ ସେ କଥାଟା ଟିକେ ଲୋକ ଯଦି ଜାଣିବାକୁ ଚାହିଁବେ।
ଆଜ୍ଞା, ନାଇଁ, ଏଇ ଭୁବନେଶ୍ୱର ଯେତେବେଳେ ଫାଷ୍ଟ ଆସିଥିଲି ମୁଁ, ଗୋଟେ ରସୁଲଗଡ଼ ଟୋକା ସହିତ ପ୍ରେମ ହେଇଥିଲା ମୋର। ତାପରେ ନା 6 ମାସ ଖଣ୍ଡ ଚାଲିଲା ଚାଲିଲା, ତାପରେ ମୁଁ କିଛି ଜାଣିନଥିଲି ଯେତେବେଳେ ଧୋକା ଦେଇଦେଲା ମତେ, ଧୋକା ଦେଇ ଚାଲିଗଲା।
କାନ୍ଦିଲେ ତାପରେ ଧୋକା ଦେଲା ପରେ?
ମୁଁ ପ୍ରଥମ ଥର ପାଇଁ ପ୍ରେମ କରିଥିଲି, ତା ପୂର୍ବରୁ ପ୍ରେମ କରିନଥିଲି। ହଁ, ବହୁତ କାନ୍ଦିଛି, ମତେ ଏମିତି ଲାଗେ ଗୋଟେ ପାଗଳ ଟାଇପର ଲାଗୁଥିଲା ସେତେବେଳେ, ମୁଁ ଏମିତି କେମିତି କଣ ହେଇଗଲି। ତାପରେ କିଛି ମାସ, 3 ମାସ ପରେ ମୁଁ ଚେଞ୍ଜ ହେଇଗଲି, ମାନେ ମୁଁ ନିଜକୁ ପୁରା ପୁରୀ ପରିବର୍ତ୍ତନ କରିଦେଲି, ତାରି ଆଖି ଆଗରେ ନିଜେ ଷ୍ଟାଣ୍ଡ କରିକି ତା ଛାତି ଉପରେ ଚାଲିଲି ପୁରା, ସିଏ ଦେଖିକି ପୁଣି ପାଗଳ ହେଇଗଲା।
ସେ ଯୋଉ ଯେତେବେଳେ ମାନେ କାନ୍ଦୁଥିଲେ, ସେ ଯୋଉ ଭୁଲିବା ପାଇଁ କିଛି ମାଦକ ଦ୍ରବ୍ୟ ବ୍ୟବହାର କରିଥିଲେ ନା ଏମିତି ଭୁଲିଗଲା?
ଆଜ୍ଞା। ନା ନା, ମାଦକ ଦ୍ରବ୍ୟ ସେତେବେଳେ ମୁଁ କିଛି ବ୍ୟବହାର କରିନଥିଲି।
ଏବେ କରୁଛନ୍ତି?
ହଁ, ଏବେ କରେ।
କଣ ଏବେ ମାଦକ ଦ୍ରବ୍ୟ ବ୍ୟବହାର କରୁଛନ୍ତି?
ଏବେ ମୁଁ ୱାଇନ୍ ପିଏ ବାସ୍।
ଆଚ୍ଛା, ଯଦି ଆମେ ଦେଖିବା ଓଲିଉଡର ହିରୋ ମାନେ ଯଦି ବାହା ହେଇନଥାନ୍ତେ, ଯଦି ଆମକୁ କୁହାହବ ନିଶା ମହାରଣା କାହାକୁ ବାହା ହେବା ପାଇଁ, ଯଦି ସେମାନେ ବାହା ହେଇନଥାନ୍ତେ, ଧରନ୍ତୁ ଅନୁଭବ ହେଲେ, ସିଦ୍ଧାନ୍ତ ଭାଇ ହେଲେ, ମୁନ୍ନା ଭାଇ ହେଲେ କି ବାବୁସାନ ହେଲେ, କାହାକୁ ଆପଣ ବାହା ହେଇଥାନ୍ତେ?
ଆଜ୍ଞା ହଁ, ମୁଁ ବାବୁସାନଙ୍କୁ ବାହା ହେଇଥାନ୍ତି, କାରଣ ତାଙ୍କ ଆଖିଟା ମତେ ବହୁତ ସେକ୍ସି ଲାଗେ, ତ ସେଇଥିପାଇଁ।
କାହିଁକି? ଆପଣ ଜଣେ ନାରୀ, ଗୋଟେ ନାରୀ ଆଗରେ କୋଉଟା ଆକ୍ଚୁଆଲି ବଡ଼, ପ୍ରେମ ନା ପଇସା?
ମୁଁ ଜାଣିବାରେ ଦିଟା ଜିନିଷ ଅଛି। ଗୋଟେ ନାରୀ ଦୃଷ୍ଟିରୁ ପ୍ରେମରେ ବାନ୍ଧି ରଖେ ତା ପରିବାରକୁ, ସବୁ କିଛି କରେ। ଆଉ ଗୋଟେ ଦୃଷ୍ଟିରୁ ବର୍ତ୍ତମାନକା ଡେଟ୍ରେ ପଇସା ଦରକାର। ପଇସା ନାହିଁ ତ ଦୁନିଆରେ କିଛି ନାହିଁ, ବାସ୍ ଏତିକି ବୁଝିଛି ମୁଁ। ତ ପଇସାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ବର୍ତ୍ତମାନକା ଡେଟ୍ରେ। ପ୍ରେମ ପ୍ରେମ ଆଉ ସେ ସବୁ ଆଉ ସେ ଯୋଉ ସତ୍ୟ ଯୁଗର ଇଏ ପ୍ରଥା ନାହିଁ ଆଉ ଏଠି।
ପଇସା ଥିଲେ ବହୁ ପ୍ରେମିକା ପ୍ରେମିକ ଆସିବେ।
ପଇସା ଥିଲେ ସମସ୍ତେ ଆସିବେ ଆଜ୍ଞା, ପଇସା ନଥିଲେ କେହି ପଚାରିବେନି
ଆଚ୍ଛା, ଯଦି ନିଶା ମହାରଣାକୁ ଜଣେ ବାହା ହେବା ପାଇଁ ଚାହିଁବ, ଧରନ୍ତୁ ବା ନିଶା ମହାରଣା ଗୋଟେ ମନର ମଣିଷକୁ ପସନ୍ଦ କରିବାକୁ ଚାହିଁବେ, ସେ କେମିତି ମାନେ ଗୋରା, ଡେଙ୍ଗା, କଳା, ବାଙ୍ଗରା, କେମିତିଆ ମାନେ କେମିତିଆ ପୁଅ ଆପଣଙ୍କର ପସନ୍ଦ?
ଆଜ୍ଞା। ଦେଖନ୍ତୁ, ପୁଅମାନେ ତ ହଉଛନ୍ତି ଯାହାର ମନ ମାନେ ପବିତ୍ର ଥିବ କି ମୋ ମେଣ୍ଟାଲିଟି ସହିତ ମ୍ୟାଚ୍ କରୁଥିବ କି ମତେ ବୁଝି ପାରୁଥିବ, ତ ସେଇ ଟାଇପର ପୁଅ ଦରକାର। ତାପରେ ବି ଖାଲି ପୁଅ ତ ଥିଲେ ହବନି ନା, ଦୁନିଆରେ ପଇସା ଥିଲେ ସବୁ କିଛି ହବ। ପଇସା ବି ଦରକାର, ପୁଅ ବି ଦରକାର, ଭଲ ପିଲା ଦରକାର, ବାସ୍।
ଗାଡି ଘୋଡ଼ା ଥବ, ସବୁ ଥବ, ସବୁ ଥବ।
ପୁରା ଅଲଗା ପ୍ରକାର ରାଜନୀତିର ଲୋକ ଦରକାର ମତେ।
ଆଚ୍ଛା, ଯେମିତି ବଲିଉଡ ହେଲା, ଅଲିଉଡ, ଟଲିଉଡ, ହଁ, ଏତେ ବ୍ରାଣ୍ଡେଡ ସବୁ ସେଲିବ୍ରିଟି ଅଛନ୍ତି, ତ ସେମାନଙ୍କ ନାଁ ନ ନେଇକିରି ହଠାତ୍ ସନି ଲିଓନ ହବାର କାହିଁକି ଇଚ୍ଛା ହେଲା
ହଁ ଆଜ୍ଞା। ସନି ଲିଓନି ମୋ ଫେଭରେଟ ହିରୋଇନ, ସେ ମୋ ଗୁରୁ, ମୁଁ ତାଙ୍କ ଶିଷ୍ୟ ଆଜ୍ଞା। ମୁଁ ସେ ବଲିଉଡରେ ସନି ଲିଓନି ଥିଲେ, ଆଉ ମୁଁ ବି ଅଲିଉଡରେ ସନି ଲିଓନି ହିଁ ହେବି। ଆଉ ମାନେ ଲୋକ କିଛି ଦର୍ଶକ ମାନେ ଯୋଉ ମୋର ଅଛନ୍ତି, ମୁଁ ଯେତେବେଳେ ଯାତ୍ରାକୁ ଯାଏ କିଛି ଜଣ ମତେ ସ୍ୱୀକାର କଲେଣି ଅଲରେଡି।
କି ସନି ଲିଓନ ଆମର ଓଡ଼ିଶା ସନି ଲିଓନ ଆସିଲେ?
ସମସ୍ତେ କୁହନ୍ତି, ମୁଁ ଯେତେବେଳେ ଟୁ କୁହେ ଷ୍ଟେଜ ଉପରେ, ନାଇଁ ଓଡ଼ିଶାର ସନି ଲିଓନି ଟୁ, ସମସ୍ତେ କୁହନ୍ତି ନାଇଁ ତମେ ହଉଛ ଓଡ଼ିଶାର ସନି ଲିଓନି ୱାନ୍। ଆଉ କିଏ କିଏ କୁହନ୍ତି ନାଇଁ ଆମକୁ ନିଶା ମହାରଣା ଦରକାର, ବାସ୍ ଏମିତି।
ନିଶାଙ୍କର ମାନେ ଆଉ କୋଉଥିରେ ସବୁ ନିଶା ରହିଛି ଅଭିନୟ ଛଡା?
ନାଇଁ, ଅଭିନୟ ଛଡା ମୁଁ ସବୁବେଳେ ଏମିତି କିଛି ଭାବେନି, ତ ମତେ ଯୋଉଟା ମୋ ମୁଣ୍ଡକୁ ସଡନ ଜୁଟେ ମୁଁ ସେଇଟା କରେ।
ଆପଣଙ୍କର ଯେତେବେଳେ ଭିଡିଓ ସବୁ ଭାଇରାଲ ହେଲା, ଯୋଉ କଥାକୁ ନେଇକରି ସବୁ କହିଲେ, ତା ଦେହରେ ବହୁତ ଖରାପ କମେଣ୍ଟସ ଆସିଲା, କେବେ ପଢିକି ନିଜକୁ ଖରାପ ଲାଗିନି?
ଆଜ୍ଞା, ମୁଁ ଜାଣିଛି ଖରାପ ଲାଗିବ ଯୋଉ ଜିନିଷ, ମୁଁ ଜାଣିଛି ମତେ ରୋଗଟା ହେଇଛି, ମୁଁ ତାକୁ ବଢେଇବି କାହିଁକି, ତ ତେଣୁ କରିକି ଖରାପ ଦଉଛନ୍ତି ମୁଁ ଦେଖିନି ସେଗୁଡ଼ା ସବୁ। ଦେଖିଲେ ସିନା ମୋ ମାଇଣ୍ଡରେ ଚାଲିବ, ମୁଁ କଣ ଚିନ୍ତା କରିବି କଣ କରିବି। ମୁଁ ଦେଖେନି, ମୁଁ ଜାଣିଲି ଏଇ ନ୍ୟୁଜ ଆସିଛି ତ ହଉ ଆସିଛି ଆସିଛି, ଆଉ ଚୁପଚାପ ହେଇକି ବସିଯିବି।
ଡିସେମ୍ବର 26 ପାଖରୁ ପୁରା ଘାଣ୍ଟିଲେ ଆପଣ ମାର୍କେଟ, ସୋସିଆଲ ମିଡିଆ ଦେଖିଲା ମାନେ ନିଶା ମହାରଣା।
ନିଶା ମହାରଣା
ଏ ଯୋଉ ନାଟକଟା ଚାଲିଲା, ଆଜି ପର୍ଯ୍ୟନ୍ତ ବି ଚାଲିଛି, ବନ୍ଦ ହେଇନାହିଁ, ନିଜକୁ ନିଜେ କେତେ ଶାନ୍ତି ମିଳିଛି?
ନା ମାନେ ଯାହା ବି କହୁଛନ୍ତି ପବ୍ଲିକ କହୁଛନ୍ତି ଆଜ୍ଞା, ସେଇମାନଙ୍କୁ ମୁଁ ବହୁତ ଭଲ ପାଏ। ଯଦି ସେମାନେ କହୁଛନ୍ତି ତ କୁହନ୍ତୁ ନା। ଗାଳି ଶୁଣିବାକୁ ହେଲେ ଗୋଟେ ମାନେ ଆମେ କଣ ସ୍କୁଲରେ ପାଠ ପଢୁନି, ପାଠ ପଢୁଛେ, ତେଣୁକରି ଟିଚର ଆମକୁ ବାଡଉଛି, ଆମେ କଣ ଟିଚରକୁ ବାଡଉଛୁ କି? ବାଡଉନୁ ନା। ତେଣୁକରି ପବ୍ଲିକ କହୁଛନ୍ତି, ସେଇମାନେ ମତେ ଭଲ ପାଇବା ଦଉଛନ୍ତି, ଭଲ ପାଇବା ଦେଇଛନ୍ତି ବୋଲିକି ସେଇମାନଙ୍କ ପାଇଁ ଆଜି ମୁଁ ଏଇ ଜାଗାରେ ଅଛି।
ଆପଣଙ୍କ ନାଁରେ ପୋଲିସରେ ବି ଏଫଆଇଆର ହେଇଛି ବହୁତ, ସେ ସମୟରେ ଆଲିଗେସନ ଚାଲିଛି, ପୋଲିସ କି ଷ୍ଟେପ ନେଇଛି ନା ଛାଡ଼ି ଦେଇଛି ନା ସନି ଲିଓନ ଛାଡ଼ି?
ଆଲିଗେସନ ଚାଲିଛି। ଦେଖନ୍ତୁ, ସନି ଲିଓନି ଛାଡ଼ିଦେବା କଥା ନାହିଁ ଯେ ଗଭର୍ଣ୍ଣମେଣ୍ଟର ରୁଲ ଅଛି, ଗୋଟେ ନିଜ ନିଜ ରାଇଟ୍ସ ଦେଇପାରିବେ, ଗୋଟେ ଝିଅ ହଉ କି ପୁଅ ହଉ ଦେଇପାରିବେ। ତେଣୁ କରିକି ମୁଁ ମୋ ନିଜ ରାଇଟ୍ସ ଦେଇଛି, ମୁଁ କାହାକୁ ଏଠି ମାନେ ଖରାପ ଆଖ୍ୟା କରି କହିନି କି କାହାକୁ ଇଣ୍ଡିକେଟ କରି ପର୍ଟିକୁଲାର କହୁନି। ସେଇଟା ମୁଁ ମୋ ନିଜକୁ କହିଛି କି ମୁଁ ସନି ଲିଓନି ହେବି, ଓଡ଼ିଶାର ସନି ଲିଓନି ହେବି, ବାସ୍ ମୋ ନିଜକୁ ହିଁ କହିଛି। ଆଉ ମୋ ନିଜକୁ ଦରକାର ପଡ଼ିଲେ ବି ମୁଁ କରିପାରିବି, କିଛି ଅସୁବିଧା ନାଇଁ।
ଥାନାକୁ ଯାଇଛନ୍ତି କେତେଥର ପୋଲିସ?
ମୁଁ ଯାଇନି କି ଅଯଥା କଥାରେ କାହିଁକି ଥାନା ବୋଲା ହଉଛି, କାହିଁକି ମୁଁ ଇଏ କରିବି?
ନା ସୁନ୍ଦରିଆ ଯିଏ ଦେଖି ପୋଲିସ କି ଷ୍ଟେପ ନଉନାହିଁ?
ନା ନା, ସେଥିରେ କିଛି ନାହିଁ। ସୁନ୍ଦରିଆ ଝିଅ କଣ ଅଛି, କଣ ହଉଛି ଦୁନିଆରେ ନାହାନ୍ତି, କିନ୍ତୁ ଅଯଥା କଥାଟା ନା ଏଇଟା। ତାଙ୍କର ବି ବଡ ବଡ କେସ୍ ଥିବ, ସେ କଣ କରିଥିବେ, ଏଇଟା ଫାଲତୁ କଥାରେ କାହିଁକି ସେ ମୁଣ୍ଡ ଖେଳେଇବେ?
ଏବେ ଆମେ ଯାହା ଶୁଣିଛୁ, ବର୍ତ୍ତମାନ ଯୋଉ ଷ୍ଟେଜ ଶୋ କରୁଛନ୍ତି ଯାତ୍ରାରେ,
ଆଜ୍ଞା
ମାନେ ଯେତିକି ଆମେ ପତା ଲଗେଇଛୁ, ଆପଣଙ୍କର ମିନିମମ୍ ବଜେଟ ହଉଛି 60ରୁ 80 ହଜାର। ଯଦି ଆମେ ସେଇ ହିସାବରେ ଦେଖିବା, ମାସ ସାରା ବହୁତ ରୋଜଗାର, କୌଣସି ଦିନ ଫାଙ୍କା ବି ନାହିଁ।
ଆଜ୍ଞା
କିନ୍ତୁ ଆପଣଙ୍କର ଗୋଟେ କୋ ଆର୍ଟିଷ୍ଟ ମେଡିକାଲରେ ପଡ଼ିଥିବା ବେଳେ ଆପଣ ମାତ୍ର 10,000 ଟଙ୍କା ଦେଲେ ପିଣ୍ଟୁ ନନ୍ଦକୁ, କାହିଁ ଅଧିକା କିଛି ଦେବାକୁ ଇଚ୍ଛା ହେଲାନି?
ଆଜ୍ଞା ଆଜ୍ଞା। ଦେଖନ୍ତୁ, ପଇସା ତ କାହା ପାଖରେ ରୁହେନି, ତେଣୁ କରିକି କିଏ କୋଉ କାମରେ କିଏ ଲଗେଇଦିଏ।
ତ ମୁଁ ପଇସା ଆଣୁଛି, ମୁଁ କୋଉ କାମରେ ବି ଲଗଉଛି। ତ ତେଣୁ କରିକି ମୋର ସଖ୍ୟ ଅନୁସାରେ ଆଗକୁ ବି ଯଦି ଦରକାର ପଡେ ମୁଁ ଦେବି, କିନ୍ତୁ ମୋ ସଖ୍ୟ ଅନୁସାରେ ମୁଁ ଦେବି ଆଜ୍ଞା।
ଆମେ ସୋସିଆଲ ମିଡିଆରେ ଦେଖିଛୁ ଗୋଟେ ସେତେବେଳେ ଭାଇରାଲ ହେଲା, ନିଶାଙ୍କ ଗୁମର ଖୋଲିଲେ ପୁରୁଣା ବୟଫ୍ରେଣ୍ଡ। ଦେଖିଥିବେ ଆପଣ ସେଇଟା। କିଏ ସେ ବୟଫ୍ରେଣ୍ଡ ଯିଏ ଆପଣଙ୍କର ପୋଲ ସବୁ ଖୋଲିଦେଲେ?
ଦେଖନ୍ତୁ, ମୋର କେହି ବୟଫ୍ରେଣ୍ଡ ନାହାନ୍ତିନି, ଜଣେ ଅଛି ଯେ ସେ ମୋ ଜୀବନ ସାଥୀ, ସେ ମତେ ମଣିଷ କରିଛି। କିନ୍ତୁ ସେ ହଉଛି ଡାଇରେକ୍ଟର ଭାଇ। ମୋର ଗୋଟେ ଗୀତ କରିଥିଲେ ସିଏ, ସେଇ ବର୍ଷା ସେଇ ରାତିର ଗୋଟେ ଗୀତଟେ ହେଇଥିଲା। ସେ ଡାଇରେକ୍ଟରକୁ ନେଇକି ଯଦି କହିଦେବେ ନିଶାର ବୟଫ୍ରେଣ୍ଡ ବୋଲିକି, ଆଜ୍ଞା ମୁଁ ସେଇ ଜାଗାରେ ଆଉ କଣ କହିବି? ଆଉ କିଛି ଅପସନ ହିଁ ନାହିଁ। ତାକୁ ଭାଇ ଡାକୁଛି, ତା ହାତରେ ଏବେ ଗୋଟେ ନ୍ୟୁଜରେ ରାକ୍ଷୀ ବି ବାନ୍ଧିଛି, ମାନେ ଅଦିନରେ ବି ରାକ୍ଷୀ ବାନ୍ଧିବାକୁ ପଡ଼ିଲେ ଲୋକମାନଙ୍କୁ ସମାଜକୁ ଦେଖିବାକୁ ହେଲେ। ତ ତେଣୁକରି ଲୋକଙ୍କ ଭାବନା ଅନୁସାରେ ଆଉ ଆଜ୍ଞା ମୁଁ କଣ କରିପାରିବି?
ଏବେ ପୁଣି ଆଉ ଏକ ଖୁବ୍ ଶୀଘ୍ର ଗୋଟେ ପୁଣି ମ୍ୟୁଜିକ ଭିଡିଓ ରିଲିଜ ହଉଛି।
ହଁ,
କଣ ସେ ଗୀତ ପଦେ ଆମେ ଶୁଣିପାରିବା?
ନିଶା ମୁନିସା ବିନ୍ଦାସ ମୁନିସା, ଥରେ ଯିଏ ଦେଖେ ମତେ ଭାବେ ହମିଶା। ବାସ୍, ଏଇଟା ସନି ଲିଓନି ଉପରେ ହେଇଛି ଗୀତଟା। ଯେମିତି ଆମର ବଲିଉଡରେ ଲେଲା ମେଲେଲା ଗୀତ ଥିଲା, ତ ତାର ମାନେ ଓଲଟାଟା ହେଇଛି ଏଇଟା।
ଆଗକୁ ନିଶାଙ୍କର କଣ ପ୍ଲାନ୍ ଅଛି?
ମୋର ପ୍ଲାନ୍ ତ ଏମିତି ତ ଚାଲିଛି ଚାଲିଛି ଜୀବନ, ମୁଁ ଯାହା କରେ ସଡନ କରେ, ବାସ୍ ଏମିତି।
ଫେସବୁକରେ 43,000 45,000ରୁ ଅଧିକା ଫଲୋଅର୍ସ, ଇନଷ୍ଟାରେ 1.5 ଲକ୍ଷରୁ ଅଧିକ ଫଲୋଅର୍ସ। ତାପରେ କଣ ଏମିତି ସୋସିଆଲ ମାଇଲେଜ ନବାର ଥିଲା ଯେ ଯୋଉ ସନି ଲିଓନ ଗୋଟେ ପ୍ରହସନ ଆପଣ ତିଆରି କଲେ?
ଆଜ୍ଞା ସେଟା ପ୍ରହସନ ନୁହେଁ, ମୁଁ ଯାହା କହିଛି ମୁଁ କହୁଛି। ଏବେ ବି ମାର୍କେଟରେ ଯଦି ମତେ ସେମିତି ଅଫର ଆସିବ, ମୁଁ ସନି ଲିଓନି ହବାକୁ ରେଡି ଅଛି, କିନ୍ତୁ କୋଉ ଝିଅ ନଥିବେ, ମୁଁ ରେଡି ଅଛି।
ଏଇ 2-3 ଦିନ ତଳେ ଭଦ୍ରକ ଆପଣ ବୋଧେ ଗୋଟେ ଆମେ ଶୁଣିଲୁ ଗୋଟେ ଯାତ୍ରା ପାର୍ଟିକି ଯାଇପାରିଲୁନି ବୋଲି ଚେୟାର ସବୁ ଲୋକ ବୋହି ନେଇଗଲେ ବା ଭଙ୍ଗା ରୁଜା ସବୁ କଲେ, କାହିଁକି?
ମତେ ଟାଇଫଏଡ ଜ୍ୱର ହେଇଥିଲା, ତ ତେଣୁ କରିକି ଯିଏ ଇଭେଣ୍ଟ ବାଲା ଅଛି ସିଏ ତାଙ୍କଠାରୁ ପଇସା ଆଣିକି ଖାଇଥିଲା, ମତେ ଆଡଭାନ୍ସ ଦେଇନଥିଲା। ସେ ଇଭେଣ୍ଟ ବାଲା ଟ୍ରଷ୍ଟ କରିକି ମୁଁ ତାକୁ ଦେଇ ଦେଇଥିଲି 22ଟା ଆଗରୁ ଦେଇ ଦେଇଥିଲି, କିନ୍ତୁ ସେ ପଇସା ଆଣି ଖାଇଥିଲେ କି ମତେ ପେମେଣ୍ଟ ମୋ କତିକି ଆସିନଥିଲା। ତାପରେ ମୁଁ ମୋ ମୁଣ୍ଡଟା ବି ଉଠେଇ ପାରୁନଥିଲି, ମତେ ଏତେ ଜୋରେ ଟାଇଫଏଡ ଜ୍ୱର ହେଇଥିଲା। ତ ତେଣୁ କରିକି ମୁଁ ତାଙ୍କୁ 4 ଦିନ ପୂର୍ବରୁ ମନା କରିଛି, ଇଭେଣ୍ଟ ମ୍ୟାନେଜରକୁ ମନା କରିଛି ଯେ ଭାଇ ମୁଁ ଯାଇପାରିବିନି, ଆପଣଙ୍କ ପ୍ରୋଗ୍ରାମରେ ଯାଇପାରିବିନି, ଆପଣ ମାନେ ଆପଣଙ୍କ ପ୍ରୋଗ୍ରାମରେ ଗଲେ ମାନେ ସେଠି ଝାମେଲା ହଉଛି, କାହିଁକି ନା ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ଯାଇକି ସେଠି ବସିବି କାହିଁକି, ତ ଅଧଘଣ୍ଟା ବସିବି, ପଇସା ପତ୍ର ଲାଗି ଟଣା ଅଟରା କଣ ପାଇଁ ଚାଲିବ, ତ ମୁଁ ଆପଣଙ୍କ ପ୍ରୋଗ୍ରାମ ମୁଁ କରିପାରିବିନି। ଯେତେବେଳେ କହିଥିଲି ସିଏ ତାଙ୍କୁ ସିଏ ଯିଏ ଇଭେଣ୍ଟ ମ୍ୟାନେଜର ଅଛି ତ ସିଏ ଜଣେଇବା ଦରକାର କୋଉଠିକି, କମିଟି ମେମ୍ବର୍ସକୁ ସେଠି ଜଣେଇବା ଦରକାର, କାହିଁକି ନା ନିଶା ମହାରଣା ଆସିପାରିବନି ବୋଲିକି। ଦିଟା କାରଣ ରହୁଛି, ଗୋଟେ ପଇସା ପତ୍ର ଲାଗି ଟଣା ଅଟରା ହେଲା, ଗୋଟେ ହଉଛି ମୋ ଦେହ ଖରାପ। ତ ତେଣୁ କରିକି ମୁଁ ଆଉ ମନା କରିଦେଇଛି 4 ଦିନ ପୂର୍ବରୁ। ପୁଣି ରିକ୍ୱେଷ୍ଟ କଲା, ଯୋଉଦିନ ଲାଷ୍ଟ ତାଙ୍କର 15 ତାରିଖ ଅଛି ସେଇଦିନ ମତେ ବହୁତ ରିକ୍ୱେଷ୍ଟ କଲେ, ମ୍ୟାଡାମ ଆପଣ ଯାଆନ୍ତୁ। ମୁଁ ରାତି 8ଟାରେ ତଥାପି ଫୋନ ତାଙ୍କୁ ରିସିଭ୍ କଲି। ରିସିଭ୍ କରି କହିଲି, ଭାଇ ମୁଁ ଯଦି ଯିବି, ଏଠୁ ବାହାରିକି ଯଦି ଯିବି, ତାହେଲେ ମୋ ପେମେଣ୍ଟଟା କ୍ଲିୟର କରିଦିଅ, ମୁଁ ସେଠି ଯାଇକି ବସିବିନି କି ଟଣା ଅଟରା କରିବାର ନାହିଁ, କିଛି ନାହିଁ, ସିଧା ଯିବି ଷ୍ଟେଜ ଉପରେ, ମୁଁ ମୋର ଯାହା କରିବା କଥା ମୁଁ ପରଫର୍ମାନ୍ସଟା ଦେବି। କହିଲେ ରୁହ, ମୁଁ କମିଟି ମେମ୍ବର ସହିତ କଥା ହେଇକି ଜଣାଉଛି। କିନ୍ତୁ ତାପରେ ମତେ ରାତି 11ଟାରେ ଆସି 11ଟାରେ ଫୋନ କରୁଛି, ଆଜ୍ଞା ମୁଁ 11ଟାରେ ବାହାରିକି ଭଦ୍ରକ ଯାଇପାରିବି, ସମ୍ଭବ କି? ମୁଁ ଗୋଟେ ଝିଅ ଛୁଆଟା, ମୁଁ 11ଟାରେ ଭଦ୍ରକ ଯିବି। ତାପରେ ମୁଁ ଫୋନ ଆଉ ଉଠେଇ ନଥିଲି, ମୁଁ ଶୋଇ ପଡିଥିଲି। ମୋ ଏମିତିରେ ବି ମୋ ଦେହ ଭଲ ନଥିଲା। କିନ୍ତୁ ଲୋକଙ୍କ ମନରେ ଯୋଉ ଖରାପ ଭାବନାଟା ଆସୁଛି, ନିଶା ମହାରଣାଟା ଆଡଭାନ୍ସ ଖାଇଦେଲା କି କଣ କଲା, କିନ୍ତୁ ଏଇ ଜିନିଷ ଭୁଲ ଜିନିଷ। କାଲି ବି ତାଙ୍କ କମିଟି ମେମ୍ବର୍ସ ଭଦ୍ରକରୁ କଲ୍ କରିଥିଲେ, ତାଙ୍କ ସହିତ ମୁଁ କଥା ହେଇଥିଲି। ସେ କହିଲେ ମ୍ୟାଡାମ ଆପଣଙ୍କ କଥାରୁ ଆମେ ଶୁଣିଲୁ, କିନ୍ତୁ ରିଏଲି କଥାଟା ଆମେ ଜାଣିନଥିଲୁ ନା, ଆମେ ବି ତାକୁ ଇଭେଣ୍ଟ ବାଲା ଯୋଉ ବୁଲୁ ଅଛି ତାକୁ ଆମେ ନମ୍ବରଟେ ମାଗିଥିଲୁ, କିନ୍ତୁ ସେ ଆପଣଙ୍କ ନମ୍ବର ଦେଇନଥିଲେ। ମୁଁ କହିଲି ଦେବେ କେମିତି, ସେ ତ ପଇସା ଖାଇଛନ୍ତି ନା, ମୋ କତିକି ପଇସା ପହଞ୍ଚିନି ଏପର୍ଯ୍ୟନ୍ତ, ତ ତେଣୁକରି କଣ ବି ହେଇଥିବ, ମୋ ଦେହ ତ ଖରାପ ଥିଲା ଭାଇ, ତଥାପି ଲାଷ୍ଟ ପର୍ଯ୍ୟନ୍ତ ମୁଁ କହିଛି ମୋ ପେମେଣ୍ଟଟା କ୍ଲିୟର କରିଦିଅ, ତାହେଲେ ମୁଁ ଘରୁ ବାହାରିବି। ରାତି 11ଟା ପରେ କୋଉ ଝିଅ ଘରୁ ବାହାରିବ, ମତେ ଏମିତିରେ ବି ଏଇସବୁ ମୁଁ କଥା କହିଲି। ଆଉ ଗୋଟେ ଜାଗାରେ ଏମିତି ପଇସା ପତ୍ର ଲାଗି ଏମିତି ଏକ୍ସେଟ୍ରା ହେଇଥିଲା। ଯାହା ମୁଁ କହିଲି ଭାଇ ଦେଖନ୍ତୁ, ଯାହା ଦୋଷ ଅଛି ସେଇଟା କେବଳ ଇଭେଣ୍ଟ ବାଲାର ଦୋଷ ଅଛି, ମୋର କିଛି ଦୋଷ ନାହିଁ। ଯଦି ମତେ ପଇସାଟା ମିଳିଥାନ୍ତା ତ ମୁଁ ଯାଇଥାନ୍ତି, ମୁଁ ଜାଣିଛି ତା କାମର ଅଳିଆ ଅଛି, ତ ତେଣୁକରି ମୁଁ କାହିଁ ଅଳିଆ ଭିତରେ ବସିବି, ଖାଇ ପିଇକି ଆରାମସେ ଶୋଇ ପଇଲି, ବାସ୍।
ଅନ୍ୟ ପାଇଁ ଆପଣ ଅଯଥାରେ ବଦନାମ ହେବା କଥା।
ଅଯଥାରେ ମୁଁ ବଦନାମୀ ହେଲି।
ଯଦି ପଇସା ଦେଇଦେଇଥାନ୍ତା ଆପଣ ଆରାମସେ ପଳେଇଥାନ୍ତେ।
ମୁଁ ଆରାମସେ, କାରଣ ମୁଁ ଜାଣିଛି ସେ ମା ଏଇଠୁ କହିଦବ ଯାଅ ବୋଲିକି ଧନ ସୁନା ଗେଲୁ କହିକି ଏମିତି ତେଲେଇ ତେଲେଇ ପଠେଇଦବ, ସେଠି ଯାଇକି ମୁଁ ଅଧଘଣ୍ଟା ବସିବି, ପେମେଣ୍ଟ ଆସିବ, ପୁଣି ତାଙ୍କ ସହିତ କଣ୍ଡିସନ କରିଥିବ ଯଦି ନିଶା ମହାରଣା ଯାଉଛି, ଯଦି ଅଡିଏନ୍ସ ହେବେ ତାହେଲେ ପେମେଣ୍ଟ କରିବ, ନହେଲେ ଏପଟରେ ମତେ କିଛି କହିନଥିବ, ଏପଟରେ କହିଥିବ ଯେ ମ୍ୟାଡାମ ଆପଣଙ୍କ ଗାଡିରେ ବସିଥିବ ପେମେଣ୍ଟ ପହଞ୍ଚିବ, କିଏ ଦବ ମତେ ପେମେଣ୍ଟ?
କିଏ ଦବ?
ସବୁଠୁ ବଢିଆ ଆଗ ରଖିଦବ, ତାପରେ ଯିବ।
ବାସ୍। ହଁ, ସବୁ ଏଇଟା ରୁଲ, ଏଇଟା ଆର୍ଟିଷ୍ଟ ମାନଙ୍କ ରୁଲ। ଷ୍ଟେଜ ଚଢିବା ପୂର୍ବରୁ ପଇସା ଟୋଟାଲ ଦିଅ, ପେମେଣ୍ଟ, ତାପରେ ଷ୍ଟେଜ ଚଢିବା।
ଆମେ ଗୋଟେ ୱେବ ମିଡିଆରେ ଦେଖିଥିଲୁ, ପ୍ରାୟ ପାଖାପାଖି 6-7 ଲକ୍ଷ ଲୋକ ବି ସେ ଭ୍ୟୁଟା ଦେଖିଛନ୍ତି। ସେଠି ମହିଳା କହୁଛନ୍ତି ବଜାତି ଝିଅକୁ ପୁରୁଷ ଜାତି ପାରିବେନି, ତା ପାଖେ କୁକୁର ଦିଟା ରଖିଥିଲେ ସେ ସାଇଜ ହେଇଯିବ। ସେ ମହିଳାକୁ କଣ କହିବେ ଆପଣ?
ଆଜ୍ଞା, ସେଇ ମହିଳାକୁ, ସେ ମାଉସୀକି ନମସ୍କାର କରିବି ଏତେ ଭଲ କଥା କହିଥିବାରୁ। ମୁଁ ବି ଟିକେ ଭଲେଇକି କହିଦେବି। ସେ ଯୋଉ ଭଦ୍ର ମହିଳା ମତେ କହିଲେ, ବ୍ରହ୍ମପୁର ତାଙ୍କ ଘର, ଏ କଥା ବି କହିଥିଲା, ଗୋଟେ କଥା ଭୁଲି ଯାଇଛନ୍ତି, ମୁଁ 10,000 ଟଙ୍କା ଇନାମ ଦଉଛି ତାକୁ ଧରେଇ ଦେବା ପାଇଁ। ଆଜ୍ଞା, ମୁଁ ଆପଣଙ୍କ ଛାତି ଉପରେ ଚଢିକି ବୁଲୁଛି, ଯାହା କରିବା କଥା ଆପଣ କଣ ଖୋଜିବେ ମତେ କୁହନ୍ତୁ, ମୁଁ ଜାଗା ମୁଣ୍ଡ ଉପରକୁ ପଳେଇ ଯିବି। ଯାହା କରିବା କଥା ଆପଣ କରିବେ ନିଶା ମହାରଣା, ମୁଁ ବି ଦେଖିବି। ଡାଇରେକ୍ଟ ଓପନ ଚ୍ୟାଲେଞ୍ଜ କରୁଛି। ତ ସେ ଯୋଉ କୁକୁର କହିଲେ, ଦେଶୀ କୁକୁର ବୋଲିକି, ଆଜ୍ଞା ଶୁଣନ୍ତୁ, ଆପଣ ନିଜ ଘର କଥା ନିଜେ ସମ୍ଭାଳନ୍ତୁ। ନିଜ ପୁଅ ଛୁଆ, ମୁଁ ଯେତିକି ଜାଣିଛି ତା କୋଉଠି ପୁଅ ନା ଝିଅ ପଳେଇ ଯାଇଥିଲା। ନିଜ ଘର କଥା ନ ବୁଝିକି ପର କଥାରେ ମୁଣ୍ଡ ଖେଳେଇବା ତାର ଗୋଟେ ଆଦତ। ସେ ମାଉସୀର ଗୋଟେ ଆଦତ ଯେ ପର ଘର କଥା ମୁଣ୍ଡ ଖେଳେଇବା ପାଇଁ, ନିଜ ଘରେ କଣ ହଉଛି ସେଇଟା ଦେଖୁନି। ତାପରେ ମୁଁ ଗୋଟେ ଝିଅଟେ, ମତେ କୁକୁର କାହିଁ ଆସିବ ମୋ ପାଖକୁ? ମୋ ପାଖକୁ ମଣିଷ ଆସିବା ପାଇଁ ଉଠୁଛି। ମାନେ ମୁଁ ଗୋଟେ ଝିଅଟେ, ମୁଁ ଗୋଟେ ଏମିତି ଝିଅଟେ, ଓଡିଶାର ସନି ଲିଓନ ଟୁ ପୁରା ଆଇଟମ ଗାର୍ଲ, ମତେ କିଏ ମୋ କତିକି ନ ଆସିବା ପାଇଁ କି ନ ଇଏ କରିବା ପାଇଁ କିଏ ଚେଷ୍ଟା ନ କରିବ କି କିଏ ନ ହବ? ମୁଁ କୁକୁର କତିକି କାହିଁ ଯିବି? ତାର ସିନା ବୟସ ହେଇଯାଇଛି, ସେ ବୁଢୀଟା ତାର ପୁରା ଧଡା ହେଇଯାଇଛି, ତା କତିକି କୁକୁର ଯିବା ଦରକାର।
ଏ ଇଣ୍ଟରଭ୍ୟୁ ଦେଖି ସାରିଲା ପରେ ମୁଁ ଯେହେତୁ ଇଣ୍ଟରଭ୍ୟୁଟା ନେଇଛି, ଲୋକ ମତେ ବି ମୋ ଚ୍ୟାନେଲରେ ଗାଳି କରିବେ।
ଆଜ୍ଞା।
କଣ କହିବେ ସେ ଭଦ୍ର ଲୋକଙ୍କୁ ଯୋଉମାନେ ବୁଝନ୍ତି ନାହିଁ କିଛି?
ନାଇଁ, ଦେଖନ୍ତୁ, ମୁଁ ସେଇ ଭଦ୍ର ଲୋକଙ୍କୁ କହୁଛି ଆଜ୍ଞା, ଆପଣ ଗାଳି କରନ୍ତୁ, ଯାହା ବି କରନ୍ତୁ, କିନ୍ତୁ ଆପଣ ସବୁବେଳେ ନେଗେଟିଭରେ ପାଇଥିବେ ନିଶା ମହାରଣାର, କିନ୍ତୁ ବି ପଜିଟିଭରେ ଆପଣ ନଉଛନ୍ତି, ସାର୍ ନଉଛନ୍ତି, କିନ୍ତୁ ଗାଳି ଏଥିରେ ଦେଖନ୍ତୁ, ଆମେ କଣ କି ଆର୍ଟିଷ୍ଟ ଲୋକ, ଆପଣ ବି ପଚାରିଲେ ଲୋକ, ଆପଣ ଗୋଟେ ମାନେ ହଉଛି ରିପୋର୍ଟର, ଆପଣ କର୍ତ୍ତବ୍ୟ ଆପଣ ପଚାରିବେ, କିନ୍ତୁ ଗାଳି ଯୋଉମାନେ ଗାଳି ଦଉଛନ୍ତି ସେମାନେ ତାଳି ବି ମାରୁଛନ୍ତି ଆଜ୍ଞା। ଆଉ ସେମାନଙ୍କୁ କଣ କହିବା?
ନିଶାଙ୍କ ଜୀବନରେ କିଛି ଦୁଃଖ ଅଛି?
ବହୁତ।
ଗୋଟେ ତା ସେୟାର କରିବାକୁ ଚାହିଁବେ।
ମୋ ଜୀବନରେ ବହୁତ ଦୁଃଖ ଅଛି। ମୁଁ ଆଜି ଯଦି ନିଶା ମହାରଣା ହେଇଛି ଲାଇଫରେ ସାର୍, ମୁଁ ଏତେ ଷ୍ଟ୍ରଗଲ କରିକି ଆସିଛି ଯୋଉଟା କି ଗୋଟେ ଝିଅ ପାଇଁ ବହୁତ କଷ୍ଟକର। ଦିନ ଥିଲା ଆଜ୍ଞା, ମୁଁ ଖାଇବାକୁ ପାଇନଥିଲି ଯେତେବେଳେ ଭୁବନେଶ୍ୱର ଆସିଥିଲି। ମୁଁ ବାଲେଶ୍ୱରରେ ରହିକି ପାଠ ପଢୁଥିଲି, ହଷ୍ଟେଲରେ ରହିକି, ଆମ ଘରେ ଜାଣିନଥିଲେ ଭୁବନେଶ୍ୱରଟା କଣ, ମାୟାନଗରୀ କାହିଁ କୁହନ୍ତି, ସେଟା ଦେଖିବା ପାଇଁ ମୁଁ କାହିଁକି ଆର୍ଟିଷ୍ଟ ହେଇପାରିବିନି, ଏଇ ଜିନିଷଟା ଦେଖିବା ପାଇଁ ମୁଁ ଭୁବନେଶ୍ୱର ଆସିଥିଲି। ଯାହା ଫଳରେ ମାତ୍ର 600 ଟଙ୍କାଟେ ଥିଲା ମୋ ପାଖରେ। ସେଇଟା ପୁଣି ମୁଁ ରସୁଲଗଡ଼ରେ ଗୋଟେ ଗାର୍ଲସ ହଷ୍ଟେଲରେ 500 ଟଙ୍କାଟା ଦେଇ ରହିଥିଲି, ଆଉ ପଇସା ପତ୍ର ଦେଇନଥିଲି। ବାସ୍ ଗୋଟେ ସୁନା ଲକେଟଟେ ମୋ ପାଖରେ ଥିଲା, ଏତିକି। ତାପରେ ସେଇ ସରିଗଲା ପରେ, ଖତମ ହେଇଗଲା ପରେ ମୋ ଜୀବନରେ ସବୁ କିଛି ଅନ୍ଧାର ହେଇଯାଇଥିଲା। କଣ କରିବି, ନୂଆ ଜାଗା, ନୂଆ ଲୋକ, ମୁଁ ତ ଜାଣିନି। ମୁଁ ତଳୁ ପୋତି ଚାଲୁଥିଲି ସେଇ ଟାଇମରେ ଯେତେବେଳେ ମୁଁ ଫାଷ୍ଟ ଆସିଥିଲି।
କୋଉ ମସିହା କଥା କହୁଛନ୍ତି ସେଟା?
ହେଇଗଲାଣି 14।
2014 ମସିହା।
14। ତ ସେଥିପାଇଁ ମୁଁ ଅଲଗା ପ୍ରକାର ହେଇଗଲି ପୁରା। ଆଉ ମୁଁ ଏମିତି କଣ ଆଉ ତାପରେ ଦେଖିଲି ସୋସାଇଟିରେ ନିଜକୁ, ମୁଁ ଫାଷ୍ଟ ଦିମାଗ ଲଗେଇଲି ଯେ ଭୁବନେଶ୍ୱରରେ କଣ କଲେ ଏଠି ଚଳି ହବ। ତାପରେ ମୁଁ ବହୁତ ଷ୍ଟ୍ରଗଲ କରିଛି ସାର୍। ଏ ଯୋଉ ମାନେ କୁହନ୍ତିନି ଖମ୍ବ ଆଳୁର ଯୋଉ ଫଳ ଗୁଡାକ ବାହାରେ, ଦିୱାଲିରେ ଲୋକମାନେ ପିଠାପଣାରେ ପୁରୀ ରହୁଥିଲେ, ମୁଁ ଫଳକୁ ମାନେ ଭାତ ଖାଇବାକୁ ମୁଁ ଜଣକୁ ମାଗିଥିଲି, ମାଉସୀ ଟିକେ ଭାତ ମତେ ଟିକେ ଖାଇବାକୁ ଦିଅନ୍ତୁ, ମାନେ ଆଳୁ ଚକଡ଼ା ପୋଡା ଯୋଉ ଆଳୁ କତରାକୁ ପୋଡିକି ମୁଁ ଖାଇଛି, ପରଠୁ ଭାତ ମାଗିକି ଖାଇଛି। ମୁଁ ସେଇ ପିଲାଟି, ମୁଁ ସେତେବେଳେ କାହାକୁ ଦେଖା ହଉନଥିଲା। ଆଜି ନିଶା ମହାରଣା ମାନେ ଆଜି ଯେତେବେଳେ ଉପରକୁ ଯିବାକୁ ଚେଷ୍ଟା କରୁଛି, ସେତେବେଳେ ଗୋଡ କଙ୍କଳା ଭଳିଆ ଲୋକ ଗୋଡ ଟାଣୁଛନ୍ତି, କିନ୍ତୁ ଯେତେବେଳେ ମୁଁ ଖାଇବାକୁ ପାଇନଥିଲି, ଯେତେବେଳେ ସାର୍ ମୋର ଚପଲଟେ ନଥିଲା। ଏବେ କମଉଛି, ହଜାର ହଜାର ଚପଲ ପିନ୍ଧୁଛି, ସେତେବେଳେ ଗୋଟେ ଚପଲ ପିନ୍ଧି ନଥିଲି। ମୁଁ ଲକ୍ଷ୍ମୀ ସାଗରରୁ ମଞ୍ଚେଶ୍ୱର ପର୍ଯ୍ୟନ୍ତ ମୁଁ ଚାଲିକି ଯିବା ଆସିବା କରେ। 10 ଟଙ୍କାଟେ ନଥିଲା ମୋ ପାଖରେ ଯେ ଅଟୋରେ ଭଡା କରିକି ଯିବା ପାଇଁ ମତେ। ସେ ଯୋଉ କଷ୍ଟ, ଏତେ ବଡ ଦୁନିଆ ସ୍ମାର୍ଟ ସିଟିରେ ଗୋଟେ ଝିଅ ବଞ୍ଚିବା, ଗୋଟେ ଝିଅ ଷ୍ଟ୍ରଗଲ କରିକି ମୁଁ ବର୍ତ୍ତମାନ ଆପଣ ଦେଖୁଛନ୍ତି ମୁଁ କେତେ ଭଲରେ ରହୁଛି। ଷ୍ଟାଣ୍ଡ କରିବା, ମୁଁ ନିଜେ ସବୁ କରିବା, ତା ଭିତରେ ଏତେ ତଫାତ। କିନ୍ତୁ ମୁଁ ଭଗବାନଙ୍କୁ ଡାକୁଛି, କୌଣସି ଝିଅକୁ ଏତେ ଦୁଃଖ ଭଗବାନ କେବେ ନ ଦିଅନ୍ତୁ ଯେତିକି ମତେ ଦେଇଛନ୍ତି। ଆଉ ଯୋଉ ଦୁଃଖଟା ମୁଁ ମାନେ କଷ୍ଟ କରିକି ଆସିଛି, ଏ ଯୋଉ ଲୋକ ମତେ ଗାଳି ଦଉନାହାନ୍ତି, ସେ ସବୁ ମତେ କାଟୁ କରୁନି କିଛି। ଆଉ ମୁଁ ତ କହୁଛି ଆଉ ଟିକେ ଅଧିକ ହେଲେ କାଟୁ କରନ୍ତା, କିନ୍ତୁ ମୁଁ ଯୋଉ ଦୁଃଖର ପାହାଡ ମୋ ଛାତିରେ ଯୋଉ ଅଛି, ସେ ସବୁ ମତେ ଏସବୁ ମେଡିସିନ କାଟୁ କରୁନି।
ପାହାଡ଼ ମାନେ ସେଇ ଦୁଃଖ, ସେ କଷ୍ଟଟା ଆଜି ସନି ଲିଓନ କରିବା ପାଇଁ ବାଧ୍ୟ କରୁଛି।
ବାଧ୍ୟ ବାସ୍।
ଏକ୍ଜାକ୍ଟଲି ସେଇଟା କଥା। କିଛି ଖୁସି ମୁହୂର୍ତ୍ତ ଅଛି ଯେ ସବୁଠୁ ଖୁସି, ନିଶା ମହାରଣାଙ୍କର ସବୁଠୁ ଖୁସିର ମୁହୂର୍ତ୍ତ କୋଉଟା?
କାହିଁ ମୁଁ ଜୀବନରେ ଟିକେ ଖୁସି ହେଇପାରେନି, କଣ ପାଇଁ ମୁଁ ନିଜେ ଜାଣିନି। ମୁଁ ଖୁସି ନାହିଁ ଜୀବନରେ।
ଏପର୍ଯ୍ୟନ୍ତ ସୁଦ୍ଧା ଖୁସି ହେଇନାହିଁ?
ନା।
ନାଇଁ, ଆପଣ ଅଲଗା ଜାଗାରେ ଗୋଟେ କହୁଥିଲେ, ଏଇ ଯୋଉ ଆମ ଏଇ ସୁଟିଂ ପୂର୍ବରୁ ଆପଣ ପଚାରୁଥିଲେ, ଆପଣ କହୁଥିଲେ ଦର୍ଶକମାନେ ତାଳି ମାରନ୍ତି, ମତେ ଗୋଟେ ଖୁସି ଲାଗେ, କିଛି ଆତ୍ମସନ୍ତୋଷ ମିଳେ।
ହଁ, ସେଇଟା ତ ଏବେ ଲାଗୁଛି ଆଜ୍ଞା। ଯେତେବେଳେ ମୁଁ ପ୍ରୋଗ୍ରାମ କଲି ଯାତ୍ରାରେ, ମୁଁ ତ ଯାତ୍ରାରେ ଏଇ ବର୍ଷ ପ୍ରୋଗ୍ରାମ କଲି ନା, ଯେତେବେଳେ ମୁଁ ଯାତ୍ରାରେ ପ୍ରୋଗ୍ରାମ କଲି ସେତେବେଳେ ମତେ ବହୁତ ଖୁସି ଲାଗେ। ଆଉ ସବୁଠୁ ଖୁସି ଲାଗେ ସେତେବେଳେ ମୁଁ ଯେତେବେଳେ ସିରିଏଲ କରୁଥିଲି, ମୋ ବାପା ମା ଟିଭିରେ ଦେଖିଲେ, ମୋ ମା କଥା ଛାଡ, ମୋ ବାପା ଯେତେବେଳେ ଖୁସି ହୁଏ ଦୁନିଆରେ ମତେ ସବୁ ଶାନ୍ତି ଲାଗେ, ବାସ୍ ଏତିକି।
ସେଇଟା ତ ଯିଏ ଜନ୍ମ କରୁଛନ୍ତି ସେ ଖୁସି ରହିଲେ ଆମେ ତାଠୁ ଅଧିକା ଖୁସି ଆଉ କଣ ଥାଏ।
ହଁ
ଯଦି ଚାହିଁବି ମୁଁ ବର୍ତ୍ତମାନ କହିବି ମୁଁ ଗୋଟେ କଣ ଭୁଲ କରିଦେଇଛି ଆଜ ଏ ଅଡିଏନ୍ସ, ନିଶା ମହାରଣା ଯୋଉ ଗାଳି କରନ୍ତି, କେମିତି ଗାଳି କରିବେ ଫାଷ୍ଟ ଷ୍ଟାର୍ଟିଂରୁ
ଆଜ୍ଞା ଆଜ୍ଞା। ମୁଁ ତ 14 ପୁରୁଷ ଉଦ୍ଧାର କରିଦିଏ ଆଜ୍ଞା।
ଟିକେ ଶୁଣିବି ଦର୍ଶକଙ୍କୁ, କେମିତି ଭଦ୍ରାମି ଗାଳିଟା କେମିତି ହବ ଆପଣଙ୍କର,
ଦେଖନ୍ତୁ, ଭଦ୍ରାମୀର କଥା ମୁଁ ତ ସିଧା ସିଧା କହିଦିଏ। ମୁଁ
କେମିତି କହିବେ? ମୁଁ ଏଟା ଭୁଲ କରିଛି, କେମିତି କହିବି?
ଆପଣ ଭୁଲ କରିଛନ୍ତି।
ମୁଁ ଭୁଲଟା କରିଦେଇଛି।
ଆଚ୍ଛା, ତୁ ଶଳା ଶ୍ୱଶୁର ପଡା, ତୁ ଏମିତି କଣ କଲୁ ମୁଁ କିଛି ବୁଝିପାରୁନି। ତୋ ମୁଣ୍ଡରେ କଣ ଦିମାଗ ଫିମାଗ କିଛି ନଥିଲା ନା କଣ? ମୁଁ ମା ଭଉଣୀ ଉଡେଇ ଦେବି ଭାଇ, ଶ୍ୱଶୁର ପୁଅରୁ ଷ୍ଟାର୍ଟ କରିଦେବି, ମା ଭଉଣୀ ଉଡେଇ ଦେବି।
ବର୍ତ୍ତମାନ ସିଚୁଏସନ ହଉଛି ଏଇଆ, ମୁଁ ଧରନ୍ତୁ ଆପଣଙ୍କର ବୟଫ୍ରେଣ୍ଡ, ମୁଁ ଦେଇଦେଇଛି ମୋବାଇଲରେ ଆପଣଙ୍କର ଭିଡ଼ିଓ ଆସିଯାଇଛି, ଆମେ ଗୋଟେ କଥା ହଉଛନ୍ତି, ମୁଁ ରାଗି ଯାଇଛି ଜୋରେ, ମୁଁ ବର୍ତ୍ତମାନ ସେଇଟା କହିବି, ଆପଣ କଣ ଉତ୍ତର ଦେବେ?
ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ ବାରମ୍ବାର କହୁଛି ତମେ ଏମିତି ଭିଡ଼ିଓ ଛାଡ଼ିବ ନାହିଁ, କଣ ପାଇଁ ତମେ ଛାଡ଼ି ଦେଇଥିଲ ଏମିତି ମୋବାଇଲରେ? ମୋବାଇଲ ଘୁରି ବୁଝି ଖରାପ ଲାଗୁନି ତମକୁ?
ତୁ କାହିଁ ଦେଖୁଥିଲୁ ତାହେଲେ? ଏତେ ଛୋଡି ହବା କଣ ଦରକାର ଅଛି? ତୁ ବସୁନୁ ଚୁପକିନା, ମୁଁ ଯାହା କରୁଛି ମୋ ପାଇଁ କରୁଛି ମୁଁ, ତୋର ଏତେ ମୁଣ୍ଡ ଖେଳିବା ଦରକାର ନାହିଁ ଭାଇ। ତୋ ଇଚ୍ଛା ହଉଛି ତୁ ଭଲ ପା, ନହେଲେ ଭାଇ ତୁ ତୋ ଘରକୁ ଯା।
ଏଇଟା ତୁ ପରା ମତେ ଜୀବନ ସାଥୀ ବୋଲି କହିଲି, କାଲି ସକାଳୁ ମୁଁ ତୋତେ ବାହା ହେଇନି ଘରେ ରଖିବି ଟି?
ନା ନା ନା, ଘରେ ରଖିବ ବୋଲି କଣ ତମେ ରେଜିଷ୍ଟ୍ରେସନ କରିଦେଇଛ ନା କଣ ଘରେ ରଖିବ? ମୋ ଇଚ୍ଛା ହବ, ମୋ ଇଚ୍ଛା ହବ ମୁଁ ବାହାରିବି, ମୋ ଇଚ୍ଛା ତମେ ଯଦି ମୋ ଦୁଃଖ ସୁଖରେ ଯଦି ମୋ କଥା ଯଦି ନ ବୁଝିପାରୁଛ, ତେଣୁ କରିକି ଭାଇ ମୋର ତମ ସହିତ ରହିବା ବି ଜରୁରତ ନାହିଁ ଭାଇ।
ଆରେ ଦୁଃଖ ସୁଖ କଥା ନାହିଁ, କାଲି ସକାଳେ ଆମେ ସାଙ୍ଗ ହେଇ କୁଆଡ଼େ ଯିବା, ସେ ଲୋକ ମତେ କଣ କହିବେ, ହେଇ ଏଇ ସୌଭାଗ୍ୟରେ ହେଇ ଦେଖ ସେଇ ଯୋଉ ଭାଇରାଲ ହେଇଥିଲା ଇଏ ସେଇ ଝିଅ, କେମିତି ଲାଗିବ ସେତେବେଳେ?
ନା ନା ନା, ଯଦି ତମକୁ ସେ ଭାବୁଛ ତମକୁ ଲାଗୁଛି ବୋଲି, ଦେନ୍ ତମେ ଆଉ କୋଉଠି ଯାଇପାର, ନହେଲେ ମତେ କୁହ ମୁଁ ଠିକ କରିଦେବି। କିନ୍ତୁ ନିଶା ମହାରଣା ଯାହା ସେଇଆ ରହିବ, ସବୁବେଳେ ଏମିତି ରହିବ।
ସବୁବେଳେ ଏମିତି ରହିବ।
ଆଜ୍ଞା ହଁ, ଯାଆନ୍ତୁ ଆପଣ।
ତାହେଲେ ମୁଁ ତମ ସାଙ୍ଗେ ରହିପାରିବି, ମୁଁ ମୋ ବାଟରେ ଯାଉଛି। Thank you.
Welcome.
ଦର୍ଶକ ବନ୍ଧୁ, କଣ ଆପଣ ଜାଣିଲେ? ମୁଁ ଲେଖିକି ଆଣିଛି ଗୋଟେ ଭଲ କଥା। ଶେଷକୁ ବହୁତ ସମୟ ଆମେ କଥା ହେଲେ, ପାଖାପାଖି 20ରୁ 25 ମିନିଟ୍ ଆପଣମାନେ ମଧ୍ୟ ଶୁଣିଲେ। ଜଣାପଡ଼ିଲା ଗୋଟିଏ କଥା, ଯେମିତି ଜଣେ କିଏ ଭଦ୍ର ବା ଜଣେ ଅତି ବଡ଼ ଲୋକଟି ଗୋଟେ ବଢ଼ିଆ ଜିନିଷ ଇଂଲିଶରେ ଲେଖିଛନ୍ତି, I am not totally useless, I can be used as a bad example. ମୁଁ ଟୋଟାଲି ଅଦରକାରୀ ନୁହେଁ, ହୁଏତ କେଉଁ ଖରାପ ଉଦାହରଣରେ ମୁଁ ମଧ୍ୟ ଆସିପାରେ। ଏ ନିଶା ମହାରଣା ଯାହାକୁ ଆମେ ସମସ୍ତେ ବଦନାମ କରିବାକୁ ଚେଷ୍ଟା କରୁଛେ, ସେ ହୁଏତ କିଛି ଭୁଲ କହିଦେଇଥିବ, ତାଙ୍କର ସ୍ଲିପ୍ କିଛି ସ୍ଲିପ୍ ହେଇଯାଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ସେ ମଧ୍ୟ ସେଟା କହିଛନ୍ତି କି ଏଇଟା ମୋର କହିବାର ନଥିଲା, ମୁଁ କହିଦେଇଛି। ତାପରେ ପୁଣି ତାଙ୍କୁ ଯେତେବେଳେ ରଗେଇଛନ୍ତି, ସେ କହିଲେ ହଁ ମୁଁ କହିଛି, ଭଲ ହେଇଛି, ଯାହା ବି ହେଇଥାଉ। ଜଣକୁ ଅଟକେଇଲେ ନିଶା ମହାରଣା ବନ୍ଦ ହେଇଯିବ ନାହିଁ। ଆପଣ ବୁଦ୍ଧ ପାର୍କ ସାଇଡ଼କି ଯାଆନ୍ତୁ, ଆଇଜି ପାର୍କ ସାଇଡ଼କି ଯାଆନ୍ତୁ, ଆଉ ଯେଉଁ ବଡ଼ ବଡ଼ ସପିଂ ମଲ୍ ଅଛି ତା ଭିତରକୁ ପଶନ୍ତୁ, ଅଧା ଲମ୍ବା ପୋଷାକ ପିନ୍ଧି ଅନେକ ନିଶା ମହାରଣା ଏମିତି ବୁଲୁଛନ୍ତି। ଆପଣ ସମସ୍ତଙ୍କୁ ଅଟକିବା ପାଇଁ ଚେଷ୍ଟା କରନ୍ତୁ, ତାହେଲେ ଆମ ସଂସ୍କୃତି, ଆମ ପରମ୍ପରା ପୁଣି ଫେରିଆସିବ। ସେ କିଛି ଭୁଲ କହିନାହାନ୍ତି, ଷ୍ଟ୍ରଙ୍ଗ ସେତିକି କଷ୍ଟ ହେଇଛି ବୋଲି ସେ ଆଜି ନିଶା ମହାରଣା ହେଇଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପାଖକୁ ଆସିଲେ, ଜିନିଷ ବି ଦେଖିଲେ, ଜିନିଷ ତାଙ୍କ କଥା କହିଲେ, ଏ ତ ହାଟ ନୁହଁ ନା, ମଣିଷ କଥା, ମଣିଷର ହାଟ। ସିଏ ତାଙ୍କ ସୁଖ କଥା କହିଲେ, ଦୁଃଖ କଥା କହିଲେ, କେତେ ଠିକ କହିଲେ, କେତେ ଭୁଲ କହିଲେ, କେତେ ମନଗଢ଼ା କଥା କହିଲେ, ସେ ବିଚାର ଆପଣମାନଙ୍କର ବିଚାର କରିବେ। ତାପରେ ସବୁ ପରେ ବି ଆମେ କହିବୁ, ଦୂରରୁ ନ ଦେଖି ନ କହି ଥରେ ପାଖକୁ ଆସନ୍ତୁ, ଜିନିଷ ଦେଖନ୍ତୁ। ନମସ୍କାର।